ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିବା ଅନୁଶୀଳନୀ 6ର ବିର 4 ନମ୍ବର। ଏ ବି ଅଙ୍କନ କର ଯେଭଳିକି ଏ ବି is 4 centimetre. ଏ ବିକୁ ବ୍ୟାସ ରୂପେ ନେଇ ବୃତ୍ତ ଅଙ୍କନ କର। ଏ ଓ ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଏହି ସ୍ପର୍ଶକ ଦ୍ୱୟ କିପରି ସମ୍ପର୍କିତ ନିର୍ଣ୍ଣୟ କର। ଠିକ୍ ଅଛି, ବର୍ତ୍ତମାନ ରଫ ଚିତ୍ରକୁ ଯିବା। ସେ କହିଛି ଏ ବି ଅଙ୍କନ କର ଯେପରିକି ଏ ବି 4 ସେଣ୍ଟିମିଟର। ଏ ବି ଅଙ୍କନ କଲେ ଏ ବିକୁ ବ୍ୟାସ ରୂପେ ନେଇ ଗୋଟେ ବୃତ୍ତ ଅଛି। ଠିକ ଅଛି, ଏ ଓ ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା, ବି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଏହି ସ୍ପର୍ଶକ ଦ୍ୱୟ କିପରି ସମ୍ପର୍କିତ ନିର୍ଣ୍ଣୟ କର। ଠିକ ଅଛି, ଦୁଇଟି ସ୍ପର୍ଶକ ଅଙ୍କନ କରିବା, ସେମାନଙ୍କ ଭିତରେ ସମ୍ପର୍କ କ'ଣ ଜାଣିବା। ପ୍ରଥମେ ଆମେ ଅଙ୍କନ କରିବା, ଏ ବି ନେବା। ଏ ବି କେତେ ନେବା? 4 ସେଣ୍ଟିମିଟର। ଏଟାକୁ ନାଁ ଦେଇଦେଲେ ଏ ବି। ଏ ବିକୁ ବ୍ୟାସ ରୂପେ ନେବି ବୃତ୍ତ ଅଙ୍କନ କରିବା। ତେଣୁ ଏହାକୁ ପ୍ରଥମେ ଆମେ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ଯେହେତୁ ଏ ବି ବ୍ୟାସ, ଏହାର ମଧ୍ୟବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର ବା ଓ ବିନ୍ଦୁ। ଠିକ ଅଛି, ବର୍ତ୍ତମାନ ଓ ଏ କିମ୍ବା ଓ ବି ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିବା। ସେ କହିଛି ନେକ୍ସଟ କ'ଣ ନା ଏ ଓ ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଏ ବିନ୍ଦୁ ବୃତ୍ତ ଉପରିସ୍ଥ, ତେଣୁ ଏଇଠି ଆମେ ସ୍ପର୍ଶକ ଅଙ୍କନ କରିବାର ଅଛି ବୋଲେ ଓ ଏ ବ୍ୟାସାର୍ଦ୍ଧ ପ୍ରତି ଆମେ 90 ଡିଗ୍ରୀ ଅଙ୍କନ କରିବା। ଗୋଟେ ସ୍ପର୍ଶକ ହେଲା। ସେମିତି ବି ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବାର ଅଛି ବୋଲେ ବି ବିନ୍ଦୁରେ ବି ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଯୋଗ କରିବା। ଦୁଇଟି ସ୍ପର୍ଶକ ଅଙ୍କନ କଲେ, ଏ ବିନ୍ଦୁରେ ଗୋଟିଏ ସ୍ପର୍ଶକ, ବି ବିନ୍ଦୁରେ ଗୋଟିଏ ସ୍ପର୍ଶକ। ଏଇଠି ନାଁ ଦେଇଦେବା ଏକ୍ସ, ଏଇଟାକୁ ନାଁ ଦେଇଦେବା ୱାଇ। ଠିକ ଅଛି, ବର୍ତ୍ତମାନ ସେ କ'ଣ କହିଛି ନା ଏହି ସ୍ପର୍ଶକ ଦ୍ୱୟ କିପରି ସମ୍ପର୍କିତ। ଯେହେତୁ ଏଇଟା 90 ଡିଗ୍ରୀ କାଟିଲେ ଏଇଟା 90 ଡିଗ୍ରୀ ଅଛି, ତେଣୁ ଏଙ୍ଗେଲ XAO ଓ ଏଙ୍ଗେଲ OBY 90 degree ହେଲା। ତେଣୁ AX ଓ BY ପରସ୍ପର ସମାନ୍ତର ହେବେ। ଠିକ ଅଛି, ସେମାନଙ୍କ ଭିତରେ ସମ୍ପର୍କ କ'ଣ? AX ଓ BY ପରସ୍ପର ସମାନ୍ତର, AX parallel to BY। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।